ବର୍ଷା ଆମର ଆତ୍ମାକୁ ବନ୍ଦ କରିପାରିବ ନାହିଁ,ଆମେ ଯୁଦ୍ଧ ଜାରି ରଖିବା। ଏହି ପ୍ରବଳ ବର୍ଷାରେ ଆୟୁଷ ଛାତ୍ରମାନେ ସେମାନଙ୍କର ଆଶା ଏବଂ ଚାହିଦା କେବେ ବି ହରାଉନାହାନ୍ତି।
ଉତ୍ତର ଦିଅ, ରାଜ୍ୟ ସରକାର ଉତ୍ତର ଦିଅ, ଆମ ପାଇଁ ନୂଆ ପୋଷ୍ଟ।
କିନ୍ତୁ ଓଡ଼ିଶା ସରକାରୀ ତଥାପି ସୁଖାନିଦ୍ରାରେ ଶୋଇଥାଏ। ଏହା ଉଚ୍ଚ ସମୟ, ସରକାର ଆମକୁ ଶୁଣିବାକୁ ପଡ଼ିବ। ଯେଉଁ ଛାତ୍ରମାନେ ଅଧ୍ୟୟନ କରିବାକୁ ଯାଉଛନ୍ତି, ଯେଉଁମାନେ ଓଡ଼ିଶାର ଲୋକଙ୍କ ସେବା କରିବା ପାଇଁ ତାଲିମ ନେବାକୁ ଯାଉଛନ୍ତି, ସେମାନେ ବଜ୍ରପାତ ତଳେ ରାସ୍ତାରେ ବିରୋଧ କରିଛନ୍ତି। ପ୍ରବଳ ବର୍ଷା ସେମାନଙ୍କ ନିଆଁ ଲିଭାଇ ପାରିବ ନାହିଁ। ବଲାଙ୍ଗୀର ଆୟୁର୍ବେଦ ଛାତ୍ରମାନେ ପ୍ରକୃତ ଦାବି ସହିତ ନ୍ୟାୟ ଲୋଡ଼ିଛନ୍ତି। ପ୍ରବଳ ବର୍ଷାକୁ ସାହସ କରି ବଲାଙ୍ଗୀର ଆୟୁର୍ବେଦ ଛାତ୍ରମାନେ କଲେକ୍ଟରଙ୍କ କାର୍ଯ୍ୟାଳୟରେ ନ୍ୟାୟ ପାଇବା ପାଇଁ ଶକ୍ତିଶାଳୀ ଅଟନ୍ତି। ସେମାନଙ୍କର ଦାବି ପ୍ରକୃତ ଏବଂ ଓଡ଼ିଶାର ସରକାର ଏଥିପ୍ରତି ଧ୍ୟାନ ଦେବାର ସମୟ ଆସିଛି। ତୁମର ସମର୍ଥନ ପାଇଁ ମୁକ୍ତିକାନ୍ତ ବିଶ୍ୱଲ ସାର୍ ଧନ୍ୟବାଦ। ଯେତେବେଳେ ସମଗ୍ର ବିଶ୍ୱ ଆୟୁଷ ସ୍ୱାସ୍ଥ୍ୟ ବ୍ୟବସ୍ଥାର ମୂଲ୍ୟ ଏବଂ ଆବଶ୍ୟକତା ବଢୁଛି, ତେବେ ଆୟୁଷ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ଓଡ଼ିଶା କାହିଁକି ପଛୁଆ ରାଜ୍ୟ ଭାବରେ ଗଣନା କରୁଛି? ଆମ କଥାକୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଣିବାକୁ ପଡ଼ିବ। ଯେଉଁ ଛାତ୍ରମାନେ ଅଧ୍ୟୟନ କରିବାକୁ ଯାଉଛନ୍ତି, ଯେଉଁମାନେ ଓଡ଼ିଶାର ଲୋକଙ୍କର ସେବା କରିବେ ବୋଲି ଅନୁମାନ କରାଯାଉଛି, ସେମାନେ ରାସ୍ତାରେ ବିରୋଧ କରିଛନ୍ତି। ଆମର ସରକାର କେଉଁଠାରେ ଅଛି?
ଏଇ କଲେଜରେ ଯୋଉ ଛାତ୍ରଛାତ୍ରୀ ମାନେ ପାଠ ପଢୁଛନ୍ତି, ଆଜି ନିଜ ଅଧିକାର ପାଇଁ, ଆଜି ଓଡିଶାର ଭବିଷ୍ୟତ ପାଇଁ ସେମାନେ ଏଇ ଗେଟ୍ ସାମ୍ନାରେ ଧାରଣାରେ ବସିଛନ୍ତି। ପାଠ ପଢିବା ଛାଡିକି, ଚିକିତ୍ସା କରିବା ଛାଡିକି ଆଜି ଗେଟ୍ ପାଖରେ ଧାରଣାରେ ବସିଛନ୍ତି। ମୁଁ ଆଜି ଆମ ଓଡିଶାବାସୀଙ୍କୁ ନିବେଦନ କରୁଛି, ଓଡିଶାର ସମସ୍ତ ପଲିଟିକାଲ ପାର୍ଟିକୁ ନିବେଦନ କରୁଛି, ଆସିକି ଏଇ ଧାରଣାରେ ବସିଥିବା ଛାତ୍ରଛାତ୍ରୀ ମାନେ, ଓଡିଶାର ଭବିଷ୍ୟତ ମାନେ, ଯୋଉମାନେ ଆଜି ଧାରଣାରେ ବସିଛନ୍ତି, ତାଙ୍କୁ ସାହାଯ୍ୟ କରନ୍ତୁ, ତାଙ୍କ ଅଧିକାର।
ବ୍ୟୁରୋ ରିପୋର୍ଟ, ଜନସ୍ୱର ନ୍ୟୁଜ୍, ଓଡ଼ିଶା।